Morning, welcome back to my channel. ଏବେ ହେଇଛି ସକାଳ, ଆପଣ ଦେଖିପାରୁଥିବେ ଟାଇମ୍ 7ଟା ହେବାକୁ ଯାଉଛି। ମୁଁ ଉଠି ଯାଇଥିଲି 6ଟା ବେଳକୁ। ଆଉ ଯିବା ପାଇଁ ମୋର ଟ୍ରାଭେଲ୍ ପାଇଁ ଟିଫିନ୍ ସବୁ ରେଡ଼ି ହେଉଛି। ଜଲ୍ଦି ଜଲ୍ଦି ସବୁ କରିବାକୁ ପଡ଼ୁଛି। ଟିଫିନ୍ ପ୍ୟାକ୍ ବି କରିବି ଆଉ ଖାଇବାକୁ ବି ଏଠି ରୁମ୍ରେ ନାସ୍ତା କରିବାକୁ ବି, ମାନେ ଇଟଲି ବି ଏୟାର ଫ୍ରାଏ ରଖିଦେଇଛି, ଖାଇକି କିଛି ଯିବି।
ଜୟ ଜଗନ୍ନାଥ ସାଙ୍ଗମାନେ, କେବେ ଇଣ୍ଡିଆ ବାହାରେ ଟ୍ରେନ୍ ସଫର କରିଛନ୍ତି? ଆଜି ମୋର ଲାଇଫ୍ର ସବୁଠୁ ପ୍ରଥମ ଇଣ୍ଟରନ୍ୟାସନାଲ୍ ଟ୍ରେନ୍ ଜର୍ଣ୍ଣି ଆଉ ଗନ୍ତବ୍ୟସ୍ଥଳ ୟୁକେର ସବୁଠୁ ସୁନ୍ଦର ସହର। ଭିଡ଼ିଓକୁ ଜମାରୁ ମିସ୍ କରନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳ ବରାବର 8ଟା ବାଜିଛି ଆଉ ମୁଁ ପୁରା ରେଡ଼ି। ମନରେ ପ୍ରବଳ ଉତ୍ସାହ, କାରଣ ବାହାରର ପାଗ ଆଜି ପୁରା ଚମତ୍କାର। ସୁନ୍ଦର ଖରା ଆଉ ପବନ ଜମାରୁ ବି ନାହିଁ। କହିବାକୁ ଗଲେ ମୋର ଏହା ପ୍ରଥମ ଟ୍ରେନ୍ ଯାତ୍ରା, ତେଣୁ ଏଠାକାର ପ୍ରୋସେସ୍ ବିଷୟରେ ମୋତେ କିଛି ଜଣା ନାହିଁ। କିନ୍ତୁ ଏହି ଷ୍ଟେସନଟା ଆମ ଇଣ୍ଡିଆନ୍ ଷ୍ଟେସନ ଠାରୁ ପୁରା ଅଲଗା। ବୋଧହୁଏ ଏଠାକାର ପ୍ରବଳ ଶୀତ ଆଉ ଖରାପ ପାଗ ପାଇଁ ଏହାକୁ ପୁରା କଭର କରାଯାଇଛି।
ଆକ୍ଚୁଆଲି ମୁଁ ରେଲୱେ ଷ୍ଟେସନକୁ ଆସିଲି ଟ୍ୟାକ୍ସି ଧରିକି, କାହିଁକିନା ମୋ ପାଖରେ ଏତେ ଟାଇମ୍ ନଥିଲା। ମୁଁ କହିଲି ଜଲ୍ଦି ପହଞ୍ଚିବାର ଅଛି। 9:47ର ଟ୍ରେନ୍ ଥିଲା, କିନ୍ତୁ ଅନଫର୍ଚୁନେଟଲି ଟ୍ରେନ୍ କ୍ୟାନସଲ୍ ହେଇଗଲା। ଆଉ ନେକ୍ସଟ ଟ୍ରେନ୍ ମୋର ଅଛି 10:47କୁ। ତ ଯାହା ହଉ ମୁଁ ବସିବି ଆଉ ଟ୍ରେନ୍ରେ ଆଉ ଷ୍ଟେସନ ଠି ଆଉ କ'ଣ କରିବି।
ଭିଡ଼ ବିଲକୁଲ ନାହିଁ ଆଉ ପ୍ଲାଟଫର୍ମ ବି ଖୁବ୍ କମ୍। ଦେଖନ୍ତୁ, ଠିକ୍ ଶେଷ ପ୍ଲାଟଫର୍ମ ସାମ୍ନାରେ ଏକ ସ୍ପେଶାଲ ରୋଡ଼ ଅଛି, ଯାହାକୁ ସର୍ଟ ଷ୍ଟେ ଆଉ ପିକଅପ୍ ପଏଣ୍ଟ କୁହାଯାଏ। ଟ୍ୟାକ୍ସି ଗୁଡ଼ିକ ସିଧା ଏଇଠି ଆସି ଲୋକଙ୍କୁ ଡ୍ରପ୍ କରୁଛନ୍ତି ଆଉ ପିକ୍ ବି କରୁଛନ୍ତି। ଟ୍ରେନ୍ଟି ଆସିଗଲା, ହେଲେ ଏହାର ସାଇଜ୍ ଦେଖନ୍ତୁ, ଆମ ଇଣ୍ଡିଆନ୍ ମେଟ୍ରୋ ଟ୍ରେନ୍ ଭଳି ଛୋଟ, ଯଦିଓ ଏହା ଏକ ଅନ୍ୟ ଦେଶକୁ ବୁଲିବାକୁ ଯାଉଛି। ଓହୋ, ଏଠି ଏକ ବଡ଼ ଚେତାବନୀ ବି ଲେଖା ହେଇଛି, ରେଳ ଟ୍ରାକ୍ ଭିତରକୁ ପ୍ରବେଶ ନିଷେଧ, ନହେଲେ 1000 ପାଉଣ୍ଡ ଜୋରିମାନା। ତା ମାନେ ଆମ ଇଣ୍ଡିଆ ଟଙ୍କାରେ ପ୍ରାୟ 1,20,000 ଟଙ୍କା। ବାପରେ ବାପ!
ଫାଇନାଲି ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ କରି କରିକା ବର୍ତ୍ତମାନ ଟ୍ରେନ୍ରେ ବସିଲି ଆଉ ଟ୍ରେନ୍ ବି ଷ୍ଟାର୍ଟ ହେଇଗଲାଣି।
ଟ୍ରେନ୍ ଭିତରେ ପ୍ରତିଟି ଷ୍ଟେସନର ନାଁ ସ୍କ୍ରିନ୍ରେ ଦେଖାଯାଉଛି ଆଉ ଇଂଲିଶ ସହ ୱେଲ୍ସ ଭାଷାରେ ଆନାଉନ୍ସମେଣ୍ଟ ବି ହେଉଛି। ଆଉ ବାହାର ଦୃଶ୍ୟ ତ ଅତି ମନୋରମା। ଆପଣମାନେ ଜାଣିଥିବେ, ୟୁକେରେ ସବୁଠୁ ବିଭିନ୍ନ ପ୍ରକାର ବେରିସ୍ ମିଳେ। ଆଉ ଟ୍ରାକର ଦୁଇ ପାଖରେ ପ୍ରବଳ ବ୍ଲାକବେରୀ ଆଉ ରାସ୍ପବେରୀ ଗଛ ବି ଦେଖାଯାଉଛି। ମନ ହେଉଛି ଖାଲି ତୋଳି ଆଣନ୍ତି, କିନ୍ତୁ ଯାଇପାରିବିନି, କ'ଣ କରିବି? ୟା ଭିତରେ ଟ୍ରେନର ଜଣେ ଷ୍ଟାଫ୍ ଥଣ୍ଡା ସ୍ପ୍ରିଙ୍ଗ ୱାଟର ବାଣ୍ଟୁଥିଲେ। ମୁଁ ଭାବିଲି ପଇସା ପଡ଼ିବ, ତେଣୁ ମନା କରିଦେଲି। ପରେ ଜାଣିଲି ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏହା ସମସ୍ତଙ୍କ ପାଇଁ ଫ୍ରି ଥିଲା, ମାନେ ପୁରା କମ୍ପ୍ଲିମେଣ୍ଟାରୀ। ଆମ ଇଣ୍ଡିଆନ୍ ମାଇଣ୍ଡ ସେଟ୍ ନା ଜମାରୁ ଯିବନି, ସେଥିପାଇଁ ମୁଁ ଘରୁ ଆଣିଥିବା ଜୁସ୍ ପିଇ ମନକୁ ଶାନ୍ତି କରେଇଦେଲି। ମୋ ସାମ୍ନାରେ ଦୁଇ ଜଣ ବୃଦ୍ଧା ମହିଳା ବସିଛନ୍ତି ଆଉ ତାଙ୍କ ସହ ଅଛନ୍ତି ଦୁଇଟି କ୍ୟୁଟ୍ କୁକୁର। ଏଇ ଦେଖନ୍ତୁ, ଏହା ସହିତ ମୋର ବନ୍ଧୁତା ବି ହେଇଗଲା। ଏହା ନା ବ୍ରୁନୋ। ୱାଓ, ଏବେ ଝରକା ବାହାରକୁ ଦେଖନ୍ତୁ। ଗୋଟିଏ ପଟେ ବିଶାଳ ସମୁଦ୍ର ଆଉ ଅନ୍ୟପଟେ ସୁନ୍ଦର ପାହାଡ଼। ଏହାର ମାନେ ଆମେ ପ୍ରକୃତିର ସ୍ୱର୍ଗକୁ କୁହାଯାଉଥିବା ସୁନ୍ଦର ୱେଲ୍ସ ଭିତରକୁ ପ୍ରବେଶ କରୁଛୁ। ଏହା ହେଉଛି ୱେଲ୍ସର ପ୍ରଥମ ଷ୍ଟେସନ, ଯାହା ଚାରିଆଡ଼େ ସୁନ୍ଦର ଫୁଲରେ ସଜେଇ ହେଇଯାଇଛି। ଏଇଟା ମୁଁ ଆଗରୁ ନେଟ୍ରୁ ସର୍ଚ୍ଚ କରି ଜାଣିଥିଲି, ତେଣୁକରି ମୋତେ ଲାଗୁଛି ଆମେ ପାଖାପାଖି ହେଇଗଲୁଣୁ। ଶେଷରେ ମୁଁ ମୋର ଡେଷ୍ଟିନେସନରେ ପହଞ୍ଚିଗଲି। ଏହି ସହରଟି ଖୁବ୍ ଶାନ୍ତ ଆଉ ଆଦୌ ଗହଳି ନାହିଁ। ସବୁଠୁ ବଡ଼ କଥା ହେଲା, ସେମାନେ ନିଜର ଐତିହ୍ୟକୁ ବହୁତ ସୁନ୍ଦର ଭାବରେ ସଂରକ୍ଷିତ କରି ରଖିଛନ୍ତି। ଏହି ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏହା 1898 ମସିହାର। ଏବେ ମୁଁ ସାଣ୍ଡୁନର ସହର ହୃଦୟ ମଝିରେ ଚାଲୁଛି। ଆଜିର ଦିନଟି ମୋ ପାଇଁ ସତରେ ବହୁତ ଖାସ୍। ବାଟରେ ଏକ ବହୁତ ପୁରୁଣା ଏବଂ ସୁନ୍ଦର ଚର୍ଚ୍ଚ ଦେଖାଗଲା। ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ କୌଣସି ଚର୍ଚ୍ଚ ଭିତରକୁ ଗଲି, କାହିଁକି ନା କିଛି ଫଟୋ ଉଠାଇବାର ଥିଲା। ବହୁତ ସୁନ୍ଦର ବିଲ୍ଡିଂ ଦେଖାଯାଉଛି, ତେଣୁକରି କିଛି ଫଟୋ ଉଠାଇ ପଳେଇ ଆସିଲି। ଏଠାକାର ରାସ୍ତା ଗୁଡ଼ିକ ଏତେ ସୁନ୍ଦର ଭାବେ ଡିଜାଇନ୍ କରାଯାଇଛି ଯେ ଚାରିଆଡ଼େ କେବଳ ରଙ୍ଗ ବେରଙ୍ଗର ଫୁଲ। ଇଚ୍ଛା ହେଉଥିଲା ସେଇଠି କିଛି ସମୟ ବସି ରୁହନ୍ତି, କିନ୍ତୁ ଆଗକୁ ଆହୁରି ଦେଖିବାର ଅଛି। ଗୁଗଲ ମ୍ୟାପ୍ ସାହାଯ୍ୟ ନେଇ ମୁଁ ପହଞ୍ଚିଲି ଏଠାକାର ସବୁଠୁ ଫେମସ୍ ଭ୍ୟୁ ପଏଣ୍ଟ, ସାଣ୍ଡୁନର ପିୟର।
ଅପରାହ୍ନ ସମୟ ହେତୁ ଏଠାରେ ଭିଡ଼ ବହୁତ କମ୍ ଥିଲା।
ଆସିକି ମୁଁ ପହଞ୍ଚିଗଲି ଲାନଲୁରେ। ଆଉ ମୋର ଚେକିଂ ଅଛି ଦିନ 3ଟା ବେଳେ। ଆଉ ତ ମୋ ପାଖରେ ଅଛି ମାତ୍ର ଦେଢ଼ ଘଣ୍ଟା, 2 ଘଣ୍ଟା। ମୁଁ କହିଲି ପାଖାପାଖି ଗୁଗଲରେ ସର୍ଚ୍ଚ କଲି ପାଖାପାଖି ଲୋକେସନ୍ କେଉଁଠିକି ମୁଁ ଯାଇକି ବୁଲି ପାରିବି 3ଟା ଭିତରେ। ତ ଯେଉଁ ରେଲୱେ ଷ୍ଟେସନରୁ ମୁଁ ଓହ୍ଲେଇଲି, ମାତ୍ର 3 ମିନିଟ୍ ଚାଲିଲା ପରେ ଏଇ ଗୋଟେ ଜାଗା ବହୁତ ସୁନ୍ଦର। ମୋତେ ଏଇଟା ଲାଗୁଛି ମାନେ ପୁରୀ ସମୁଦ୍ର ଭଳିଆ। କେତେ ସୁନ୍ଦର ମାନେ ଲହଡ଼ି ମାରୁଛି। କେତେ ସୁନ୍ଦର ସୁନ୍ଦର ସବୁ ପଥର ହେଇଛି, ମାନେ ଶାଳଗ୍ରାମ ଭଳିଆ। ମୋତେ ଖାଲି ନେବାକୁ ଇଚ୍ଛା ହେଉଛି, ମୁଁ କିନ୍ତୁ ଗୋଟେ ବାଛିକି ନେଇଛି।
ମୁଁ ଭାବୁଥିଲି, ଏହି ସାମ୍ନା ଆପାର୍ଟମେଣ୍ଟରେ ରହୁଥିବା ଲୋକମାନେ କେତେ ଭାଗ୍ୟବାନ, ଯେଉଁମାନେ ପ୍ରତି ସେକେଣ୍ଡରେ ଏହି ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଦେଖୁ ଦେଖୁ ଦିନ 3ଟା ବାଜିଲାଣି ଆଉ ପେଟ ଭିତରେ ମୂଷା ବି ଦୌଡ଼ିଲେଣି, ତା ମାନେ ପ୍ରବଳ ଭୋକ। ଆଉ ମୋର ଚେକ୍ ଇନ୍ ସମୟ ବି ହେଇଗଲାଣି। ତେଣୁ ଗୁଗଲ୍ ମ୍ୟାପ୍ ଦେଖି ମୁଁ ମୋର ହୋଟେଲ ଖୋଜିବାକୁ ବାହାରିଗଲି। ଆଉ ଶେଷରେ ମୁଁ ମୋ ରୁମ୍ରେ ପହଞ୍ଚିଗଲି। ଯାତ୍ରା ଯୋଗୁଁ ଶରୀର ପୁରା କ୍ଳାନ୍ତ। ଆଶା କରୁଛି ମୋର ଏହି ପ୍ରଥମ ଅନ୍ତର୍ଜାତୀୟ ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କିନ୍ତୁ ସାଙ୍ଗମାନେ, ଏହା ତ କେବଳ ଆରମ୍ଭ। ସ୍ୟାଣ୍ଡୁନର ଆଗାମୀ ଏପିସୋଡ଼ ଗୁଡ଼ିକରେ ଆହୁରି ମଜାଦାର ଏବଂ ସୁନ୍ଦର ଜାଗା ସବୁ ଆସିବାକୁ ଯାଉଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଷ୍ଟେ ଟ୍ୟୁନ୍ ରହନ୍ତୁ। ଆଗାମୀ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।